ଦର୍ଶକ ବନ୍ଧୁ, ମୁଇଁ ପ୍ରମୋଦ ମେହେର, ଯେତେବେଳେ ଯାହା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ୍ ତ ସବୁବେଳେ ନୂଆ ନୂଆ ଭିଡ଼ିଓ ମାନେ ପ୍ରସାରଣ କରୁଛୁ। ଆଜି ଆସିଛୁ ଆମେ ବୌଦ୍ଧ ଜିଲ୍ଲା ରେଘାମୁଣ୍ଡା। ଇନେ ଅଛେ ଦେଢ଼ଶୁର ଭାଇ ବୋହୂ ପାହାଡ଼ ଆର୍ ଗୋଟେ ମନ୍ଦିର ଅଛି। ବଢ଼ିଆ ପର୍ଯ୍ୟଟନ ବୋଲି କହୁଛନ୍। ଦେଖମା କେନ୍ତା ଲାଗ୍ବା ଆପଣମାନଙ୍କୁ, ଟିକେ ନିକି ଦେଖାମା, ମନ୍ଦିର ବିଷୟରେ ଦେଖାମା, ପାହାଡ଼ ବି ଟିକେ ଦେଖାମା। ଆସୁନ୍, ସେ ଜାଗାକେ ଆମେ ଏବେ ଯିମା।
ତମର ଗାଡ଼ି ଇଏ।
ଦେଖୁନ୍, ପଥର ଉପରେ ବୀର ବଜରଙ୍ଗବାଲି ଠିଆ ହେଇଛନ୍। ପହିଲା ପହିଲା ଆମେ ତାଙ୍କୁ ଦର୍ଶନ କରୁଛୁ। ଜୟ ବୀର ବଜରଙ୍ଗବାଲି। କେନ୍ତା ପାହାଡ଼ ଦେଖୁନ୍, ପାହାଡ଼ ଉପରେ ପାହାଡ଼ ତ ନା, ଖାଲି ଗୋଟେ ପଥର। ଆସୁନ୍, ଆମେ ଦେଖିଯିମା, ପାହାଡ଼ ଉପରକୁ ଯିମା। ସବୁ ଉଲ୍ଟି
ଚଢିଛନ୍ ଦେଖ, ଛୁଆମାନକେ ଦେଖ।
ଖାଲି ପଥର ପାହାଡ଼। ଗଣେଶ ମହାପ୍ରଭୁ ଅଛନ୍ ଦେଖି।
ଉପରେ ଉତର, ଛୁଆଟା ଉତରୁଛନ୍ ଦେଖ।
କେନ୍ ଗାଁରେ ଝିଅମାନେ? ରେଘାମୁଣ୍ଡା। କାଣା ତମର ନା? ଏ ଉପରେ ମହାପ୍ରଭୁ ଅଛନ୍? କାଇଁ ମହାପ୍ରଭୁ ଅଛନ୍? ଏଇ ମନ୍ଦିର ଭିତରେ ଦେଢ଼ଶୁର ବାବା ମହାପ୍ରଭୁ ଅଛନ୍? ହଁ, ସେ ଉପରେ ଅଛନ୍। ଏ ଉପରକେ ଚଢ଼ି ପାରୁଛ? ତ ବହୁତ ଭୟ ଲାଗୁଛି ଚଢ଼ବାଟା, କେମିତି ଦେଇଛି। ହେନା ଆର୍ କାଣା ଉପରେ ଅଛେ ପାହାଡ଼ ଉପରେ?
କୁକୁର ବୁଲା।
ହେଁ।
କୁକୁର ବୁଲା।
ହଉ ହଉ। ବାବା ଗୁପ୍ତେଶ୍ୱର। ବାବା ଗୁପ୍ତେଶ୍ୱର ବିରାଜମାନ କରିଛନ୍ତି, ଦେଖୁନ୍। ଆସୁନ ଆଜ୍ଞା ଟିକେ। ଜୟ ଗୁପ୍ତେଶ୍ୱର ବାବା କି ଜୟ।
ତ୍ରୟୋଞ୍ଜାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ। ଓଁ ତ୍ରିଦଳं ତ୍ରିଗୁଣାକାରं ତ୍ରିନେତ୍ରं ତ୍ରାୟं ତ୍ରିଜନ୍ମ ପାପସାରं ବିଲ୍ୱପତ୍ରं ଶିବାର୍ପଣं ନମଃ ଶିବାୟ। ଓଁ ତ୍ରିଦଳं ତ୍ରିଗୁଣାକାରं ତ୍ରିନେତ୍ରं ତ୍ରାୟं ତ୍ରିଜନ୍ମ ପାପସାରं ବିଲ୍ୱପତ୍ରं ଶିବାର୍ପଣं ନମଃ ଶିବାୟ। ଓଁ ଗଙ୍ଗା ସରସ୍ୱତୀ ନର୍ମଦା ସରୟନ୍ତ୍ର ରେଣୁକା ଦେବୀ ନଦୀ ଚିତ୍ରକଳା ନମଃ ଶିବାୟ। ଓଁ
ବାବା ନମସ୍କାର।
ନମସ୍କାର।
ବାବା, ଆପଣଙ୍କ ନାଁଟା?
ମୋ ନାଁ ଚିତ୍ତରଞ୍ଜନ ବେହେରା।
ଆମେ ଶୁଣିଥିଲୁ ଯେ ଏଇଟା ଦେଢ଼ଶୁର ଭାଇ ବୋହୂ ବୋଲିକିରି ଏ ଜାଗାଟା।
ନୂଆ।
ଆର୍ ଏନେ ଗୋଟେ ଶିବ ମନ୍ଦିର ଅଛି, ଗୁପ୍ତେଶ୍ୱର ବାବା ତ ଲେଖା ହେଇଛେ।
ଆଜ୍ଞା।
ଆମେ ଦର୍ଶନ କଲୁନୁ। ଏ ଦେଢ଼ଶୁର ଭାଇ ବୋହୂଟା କେମିତି ହେଲା, ଟିକେ ସେ ବିଷୟରେ ଦର୍ଶକମାନଙ୍କୁ ଟିକେ ଜଣେଇ ଦଉନ୍।
ଦେଖନ୍ତୁ ଆଜ୍ଞା, ଏଇଟା ତ ପୂର୍ବରୁ ଅଛି, ସେଟା ପିଢ଼ି ପିଢ଼ି ଚାଲିଛି। ଏଇଟା ଆମର ତିନି ଚାରି ପିଢ଼ି ଏଇଟା ଆମର ପିଢ଼ି ପିଢ଼ି, ଆମର ତିନି ଚାରି ପିଢ଼ି ହେଇଗଲା ଏଇଟା ଆମର ବିଷୟକୁ।
ସାମ୍ନାକେ ଟିକେ ଦେଖ।
ତାପରେ ଆଜ୍ଞା, ସେଟା ପୂର୍ବରୁ ତ ସେଟା ରହିଛେ ସତ୍ୟ ଯୁଗରୁ।
ତାର କାଣା ଗୋଟେ କିମ୍ବଦନ୍ତୀ ଥିଲା ନା, ଦେଢ଼ଶୁର ଭାଇ ବୋହୂଟା କେମିତି କରି ତାମାନେ ମାନ୍ୟତା ପାଇଲା, କେମିତି କହୁଛନ୍ ଲୋକ, କାହିଁକି ଲାଗି?
ଦେଖନ୍ତୁ ଆଜ୍ଞା, ସେଟା ଯେନ୍ ଟାଇମ୍ରେ କି ଆମର ଯେନ୍ ଦେଢ଼ଶୁର ଭାଇ ବୋହୂ ଉପରକୁ ଯାଇଥିଲେ, ସେନେ ତାଙ୍କର କାଁ ଠିଆଁ ଟୁଆଁ ହେଇଗଲେ, କାଁ କିଏ ଦେଖିଦେଲା, ସେଥିଲାଗି ସେନେ ପଥର ପଡ଼ିଗଲା।
ପଥର ପାଲଟି।
ପଥର ଯେନ୍ଟାକି ସେଟା ଶୂନ୍ୟରେ ବି ଅଛେ ବୋଲ,
ଶୂନ୍ୟରେ ଅଛି ସେ ପଥର।
ଯେନ୍ଟାକି ଦେଖିଲେ ତମେ ଭୟ କରିବ, ସେ ଭଳିଆ ପରିସ୍ଥିତିରେ ସେଟା ଅଛି। ସେଟା ଭଗବାନଙ୍କୁ କୃପା କରୁଣା। ଆଉ ଆମ ଏଇଟା ତ ହଉଛି ଏଇଟା ପଞ୍ଚୁପାଣ୍ଡବ ଗୁମ୍ଫା, ଯେନ୍ଟାକି ଆମର ଯେନ୍ ପାହାଡ଼ ଉପରେ ଯେନ୍ ଚିହ୍ନଟା ବି ଅଛି, ସେଟା ହଉଛି ଭୀମ ପାଦ ଚିହ୍ନ। ଏଇ ଯେନ୍ ଆମର ଯେନ୍ ଗୁପ୍ତେଶ୍ୱର ବାବା ଯେନ୍ ପୂଜା ପାଉଛନ୍, ଏଇଟା ଅର୍ଜୁନ ପୂଜା କରୁଥିଲା ଗୁପ୍ତରେ, ସେଥିଲାଗି ଏଇଟା ନାଁ ପାଇଲେ ଗୁପ୍ତେଶ୍ୱର।
ଅର୍ଜୁନ, ସେ ପୁରାଣ ବର୍ଣ୍ଣିତ ଅର୍ଜୁନ।
ହଁ, ସେଟା
ସେ ଗୁପ୍ତରେ ପୂଜା କରୁଥିଲେ।
ହଁ, ସେମାନେ ଯେନ୍ ବନବାସ ଆସିଥିଲେ, ଯେନ୍ ଦିନେ ଯେନ୍ 2 ଦିନ ରହିଥିଲେ, ସେମାନେ ଲୁକିଥିଲେ ବୋଲେ ଏଇ ଗୁମ୍ଫାରେ ସେମାନେ ଯେନ୍ ଦିନେ ରହିଥିଲେ, ସେମାନେ ଅର୍ଜୁନ ଶିବଙ୍କୁ ପୂଜା କରସନ୍, ସେଥିଲାଗି ସେମାନେ ଗୁପ୍ତରେ ପୂଜା କରୁଥିଲେ, ସେଥିଲାଗି ସେମାନେ ଗୁପ୍ତେଶ୍ୱର ନାଁ ଦିଆ ପାଇଲେ।
ଆଉ ସେଦିନ ଠାରୁ ଏଇଟା ତାହେଲେ ଚାଲି ଆସିଛି।
ହୁଁ, ସେଟା ନାଇଁ ଆଗରୁ। ତାପରେ ସେଟା ଗଲା, ତାପରେ କେତେ ଦିନ ପରେ ବାବା ମାନେ ଆସିଥିଲେ, ସେମାନେ ଏଇ ଜିନିଷଟାକୁ ପରିଚୟ ଦେଇକି ଗଲେ।
ଆପଣଙ୍କ ଘର କେନେ?
ଆଜ୍ଞା, ଆମ ଘର ହେଉଛି ରେଘାମୁଣ୍ଡା।
ଏ ରେଘାମୁଣ୍ଡା ଏଇଟା ବୌଦ୍ଧ ଜିଲ୍ଲା?
ବୌଦ୍ଧ।
ବୌଦ୍ଧ ଜିଲ୍ଲା। ଏଇଟା ପର୍ବପର୍ବାଣୀ କାଣା କରାଆସେ?
ଏଇନା ଆଜ୍ଞା ପର୍ବପର୍ବାଣୀ ଶିବରାତ୍ରି, ତାପରେ ଶ୍ରାବଣ ମାସ ସୋମବାର, ତାପରେ କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ପୂର୍ଣ୍ଣମୀ, ତାପରେ ହେନ୍ତା ଦେଖିକି ବି ମଝିରେ ମଝିରେ ବି ପ୍ରୋଗ୍ରାମ କରାହେଇସି।
ଲୋକ କେନ୍ତା ଆସନ୍?
ଲୋକ ହେଇସନ୍ ଆଜ୍ଞା।
ବହୁତ ଲୋକ ଆସନ୍।
ବହୁତ ଲୋକ ହେଇସନ୍, ସବୁଆଡ଼ୁ ଆସନ୍, ଭଗବାନଙ୍କୁ ଦର୍ଶନ କରୁଛନ୍।
ଆଉ
ସୁରୁଖୁରୁରେ ବି ସମସ୍ତେ ଯାଉଛନ୍, କିଛି ଅସୁବିଧା ନାହିଁ, ପାହାଡ଼ ଉପରକୁ ବି ଚଢ଼ୁଛନ୍।
ଆମେ ତ ଥରଟେ ହେଥିଲେ ଯିବା ଲାଗି ଇଚ୍ଛା କଲୁ, ବହୁତ ଦିନ ଭାବିଥିଲୁ, ଆସି ନାଇଁ ପାରୁଥିଲୁ। ଆମର ବହୁତ ବାଟ ପଡ଼ୁଛି ଆମର ଏରିଆରୁ। ଆମେ ହେଉଛୁ ବାଉଁଶୁଣୀରୁ।
ବାଉଁଶୁଣୀ।
ବାଉଁଶୁଣୀ ବହୁତ ବହୁତ ପାଖେ ଯେନ୍ ବାଉଁଶୁଣୀ ଅଛି, ସେନୁ ଆସିଛୁ।
ବାଉଁଶୁଣୀ କେନ୍ ପଡ଼ା ଆଜ୍ଞା?
ବାଉଁଶୁଣୀରୁ ମନୁପାଲି।
ମନୁପାଲି।
ସେନୁ ଆସିଛୁ। ଥରଟେ ଆମେ ଦର୍ଶନ କରବାର୍ ଲାଗି ଚାହୁଁଥିଲୁ, ଆଉ ଏଇ ବିଷୟରେ ଟିକେ ଜାଣବାର୍ ଲାଗି ଚାହୁଁଥିଲୁ।
ହଁ ଆଜ୍ଞା।
ଆମେ ଲୋକମାନଙ୍କୁ ବି ଟିକେ ଜାଣବାର୍ ଲାଗି ଚାହୁଁଛୁ ଆମର।
ନାଇଁ, ଏବେ ଦେଖନ୍ତୁ ଆଜ୍ଞା, ଏବେ ଯେନ୍ ପ୍ରକାର ଯେନ୍ ନେଟ୍ ଯୁଗ ହେଇଗଲା, ଆଗରୁ ଏଇ ଜିନିଷଟା କେହି ନାଇଁ ଜାଣିଥିଲେ।
ନାଇଁ ଜାଣିଥିଲେ।
ବୁଝିଲେ କି ନାଇଁ? ଏବେ ନେଟ୍ ଯୁଗ ହେଇଗଲା, ତାପରେ ମୋବାଇଲ ହେଇଗଲା, ଟିକେ କେନ୍ କଥା ହେଲେ ସାଙ୍ଗେ ସାଙ୍ଗେ ସବୁ ଆଡ଼େ ସମସ୍ତେ ସବୁ ଗୋଟେ କଥା ଜାଣି ଯାଉଛନ୍, ବୁଝିଲେ କି ନାଇଁ? ହେଥିଲାଗି ସମସ୍ତେ ଜାଣିପାରିଲେ ଏଇ ଜିନିଷ। ନହେଲେ ଏଇଟା ଆମ ଏଇଟା ଏବେ ହାଇଲାଇଟ୍ ହେବାର 7 ବର୍ଷ ହଉଛି, ନହେଲେ ଏଇଟା ପୁରା ଗୁପ୍ତରେ ଥିଲା ଏଇ ଜାଗା, କେହି ନାଇଁ ଜାଣିଥିଲେ। ଖାଲି ଏରିଆ ନ ପବ୍ଲିକ ନ ଜାଣିଥିଲେ, ବାହାର କେହି ନାଇଁ ଜାଣିଥିଲେ। ଏବେ ନେଟ୍ ହେଇଗଲା ଯୁଗରୁ ସେଦିନ ସମସ୍ତେ ବାହାର ସବୁଆଡ଼ୁ ନେଟ୍ରେ ସବୁ ଦେଖିକି ଆସୁଛନ୍।
ଆଉ କେତେ ଜଣ ପୂଜାରୀ ଅଛନ୍ତି ଏଇନା?
ଏଇଟା ଆମେ ରହୁଛୁ ତିନିଟା ପୂଜାରୀ ରହୁଛୁ।
ଆଉ ଆପଣଙ୍କର ଏଇନା କିଏ କାଣା ଗୁମ୍ଫାଟା ବୋଲେ ଏଇଟା ଗୁମ୍ଫା?
ଏଇଟା ସେ ଗୁମ୍ଫାଟା ଆଜ୍ଞା।
କେନ୍ ଗୁମ୍ଫା ଏଇଟା?
ଏଇଟା ଆମର ସେ ଯେନ୍ ଅର୍ଜୁନ ପୂଜା କରୁଥିଲେ ଆମର ଶିବଙ୍କୁ।
ଆମେ ଆସୁନ୍ ଟିକେ ଗୁମ୍ଫା କେତେ ଦେଖାମା। କେନ୍ ଆଡ଼ୁ ବାଟ ଅଛି?
ଆମର ସେ ଗୁମ୍ଫା, ସେ ଗୁମ୍ଫା ପଛଆଡ଼େ ଅଛି।
ଗୁମ୍ଫା।
ନାଇଁ, ଆମେ ଅର୍ଜୁନ ପୂଜା।
ପଛଆଡ଼େ।
ପଥରରେ ହେଇଛି।
ଆରେ।
ହୁଁ।
ଦେଖ, ସେ ପଥରଟା ଯେନ୍ ଗୌଡ଼ୁନି, ଏଇଟା ହଉଛି ଗୌଡ଼ୁନି ବୁଢ଼ୀ।
ଗୌଡ଼ୁନି ବୁଢ଼ୀ।
ଗଲି ନା ପୁରା ଲାଷ୍ଟ ଅଛି କେଁ?
ହଁ।
ହଁ, ଚલો।
ନେ ନେ ନେ।
ଏବେ ନେଲେ ଯେ ଗଲେ। ଆସ।
ଏଇଟା ସେ ଗୁମ୍ଫା।
ସିଆଡ଼େ ଗୁମ୍ଫା ଅଛି ସେପଟେ। ଏଇଟା ମାଟି ଭିତରେ ଗୋଟେ ଗୁମ୍ଫା ଅଛି ଏଇଟା ହେଲା। ଆସ। ଏଇଟା ପୁରା ସୁଡ଼ଙ୍ଗ, ଏଇଟା ସୁଡ଼ଙ୍ଗଟା ଏଇଟା।
ପୁରା ଅଛି ବାଟ।
ହଁ, ପୁରା ଭିତରକୁ ଏଇଟା। ହେ ଟିକେ ବାଟରେ ସମସ୍ତେ ଭିତରେ ଯାଉଛନ୍।
ଗଲିକି ଯାଇପାରୁଛ ଭିତରେ?
ହଁ, ଆଉ ଏଇଟା
ଦେଖୁନ୍ ଦର୍ଶକ ବନ୍ଧୁ, ଭିତରେ ଗଲିକି ଯାଉଛନ୍, କେଡ଼େ ଛୋଟ ବାଟଟେ।
ଦେଖି ଆସୁନି, ଭିତରକୁ ଆସୁନ।
ଭିତରେ ଗଲିକି ବି ଲୋକ ଯାଉଛନ୍।
ଇ ଭିତରେ ବି ଗଲିକି ଯାଉଛନ୍।
ଏ ଭିତରେ ବି ଗଲିକି ଯାଉଛନ୍। ହଁ।
ହେଇଛି।
ଗୁମ୍ଫା।
ଏଇଟା।
ଭୀମ ଗୁମ୍ଫା। କାଁ ଗୁମ୍ଫା ବୋଇଲେ କି?
ଏଇଟା ଆମ ଭାଇ ବୋହୁ ଦଶ ପାହାଡ଼ ଗୁମ୍ଫା।
ଇନେ ଗଲିକି ବି ଯାଉଛୁ। ପାଞ୍ଚ ପାଞ୍ଚ ପାଞ୍ଚ।
ଆମେ ଭୟ କରୁଛୁ, ଆମର ଝିଅ ଚଢ଼ି ଯାଉଛି କିନ୍ତୁ ପାହାଡ଼ ଉପରକେ। ଦେଖୁନ୍ କେନ୍ତା ପଥର, ଦେଖୁନ୍ ପଥର ଉପରେ ପାହାଡ଼ ଅଛି। ଦେଢ଼ଶୁର ଭାଇ ବୋହୂ। ନାଇଁ ଯା ରେ ଝିଅ, ପଡ଼ିଯିବୁ, ଡରବୁ, ନାଇଁ ଯା। ଆଇଲା ବେଳକେ ଡରି ମରିବୁ। ଦେଖୁନ୍, ଭୟଙ୍କର ଲାଗୁଛେ।
ମାନେ କାଣା ଅଛି, ଏକଲା ଯାଉଛି ଯେ କାଣା କରବା ଦେଖ।
ଏବେ। ନାଇଁ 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 ନାଇଁ, ପକେଇଦେବୁ ରେ, ପକେଇଦେଲେ ଗଲା।
କାଣା ଅଛି କାଣା ନାଇଁ ଜାନେ, କିଏ ଜାଣିଛି, ନେଇ ଯାଉଛି। ଟିକେ ଟିକେ କଟେଇ କଟେଇ ଦେଇଛନ୍ ପଥରକେ। ପୁଷ୍ପା ଏକଲା ଯାଇଥିଲା ପରେ ହେନକି। କେହି ନାଇଁ ଗଲେ, ସେ ବି ନାଇଁ।
ପଲେଇଗଲା ପୁରା ଟିପିକେ ଆମର ଝିଅ। ଦେଖୁନ୍ ଦର୍ଶକ ବନ୍ଧୁ, କେନ୍ତା ପାହାଡ଼ ହେଇଛେ, ପଥର ପାହାଡ଼। ଦେଢ଼ଶୁର ଭାଇ ବୋହୂ ପଥର ପାହାଡ଼ ସେନ୍କେ ଚଢ଼ିଛନ୍ ପିଲାମାନେ। ବହୁତ ଭୟଙ୍କର। ଆମେମାନେ ତ ଚଢ଼ବାର୍ ଲାଗି ଭୟ କରୁଛୁଁ, କିନ୍ତୁ ପିଲାମାନେ ଚଢ଼ି ଯାଉଛନ୍। ବର୍ତ୍ତମାନ ତଲକେ ଫେରୁଛନ୍। ଆଜ୍ଞା, କେନ୍ କେନ୍ ଗାଁରୁ ଆସିଛନ୍ ଆପଣମାନେ?
ଦେଲଗୁଡ଼ି ସାର୍।
ଆପଣ?
ଦେଲଗୁଡ଼ି। ଦେଲଗୁଡ଼ି ଗୋଟେ ଗାଁ ଏକା।
ଆଉ ମନ୍ଦିରକେ ବୁଲି ଆସିଥିଲେ ଆଜି?
ଆମର ତ ଚାରି ପାଞ୍ଚଟା ମନ୍ଦିର ବୁଲୁ ସାର୍।
ମୁଣ୍ଡାପଲା। ଫେର୍ ବି ଆଉ ଅନ୍ୟ ମନ୍ଦିର ଫେର୍ ଯିବୁ ତାହେଲେ।
ହଁ, ଆମେ ବି ତ ବୁଲୁଛୁ, ଆଜି ଟିକେ ଦର୍ଶନ କରୁଛୁ ସବୁ।
ଆମେ ଜାଲେଶପଟା ଆଉ ସେଟା ସାକୋସ ବାଟକୁ ଏବେ।
ଆଜ୍ଞା, ଏପଟୁ କଣ୍ଟାମାଲ ବାଟ ଅଛି?
ହଁ।
ଅଛି। ହଁ, ଆମେ କଣ୍ଟାମାଲ ପଟୁ ଦେଇକିରି ଯିମୁ ତ ସେଥିର୍ଲାଗି। ଠିକ୍ ଅଛି ଆଜ୍ଞା, ଆର୍ କେବେ ଫେନ୍ ଆସିଲେ ମିଶମା।
ହଁ ଆଜ୍ଞା।
ଦେଖିବେ ଆମର ଚ୍ୟାନେଲ୍ ଯେତେବେଳେ। ଏହା ହେଉଛି ସେ ଦେଢ଼ଶୁର ଭାଇ ବୋହୂ, ଯେନ୍ଟାକି ପଥର ପାଲଟି ଯାଇଛନ୍। ଦେଖୁନ୍ ଦର୍ଶକ ବନ୍ଧୁ, ପଥର ପାହାଡ଼ ଖାଲି ଅଲଝିକିରି ଅଛି। ଯେତେ ଝଡ଼ ବାତ୍ୟା ଆସିଲେ ବି ଏ ପଥର ଆମ ଦେଢ଼ଶୁର ଭାଇ ବୋହୂ ହେନ୍ତିନ ଠିଆ ହେଇଛନ୍। ଏଟା ଖାଲି ପାହାଡ଼ ଉପରେ ଅଲଝିକିରି ଅଛନ୍ ତାମାନେ। ଦେଖୁନ୍ ଦର୍ଶକ ବନ୍ଧୁ, ଏନେ ଅନ୍ନ ବି ପ୍ରସାଦ ବ୍ୟବସ୍ଥା କରାଯାଇଛି, ଅନ୍ନ ଭୋଗ। ରେଘାମୁଣ୍ଡା ଶିବ ମନ୍ଦିର, ଗୁପ୍ତେଶ୍ୱର ବାବା। ଆଜ୍ଞା, ଭକ୍ତମାନେ ପ୍ରାୟ ସରି ଆସିବେନି ନାଇଁ ଭୋଗ ଖାଇବାରେ? ହଁ, ଲାଷ୍ଟ ହେଇଗଲା। ଆମେ ପଛେ ପହଞ୍ଚିଲୁ। ଆଉ ଆମେ ଦୁଇ ତିନିଟା ମନ୍ଦିର ଦର୍ଶନ କରିକି ଆସିଛୁ।
ଆମେ ବାଉଁଶିଣୀ ଆଜ୍ଞା। ହଁ।
ଦୟା ବାଉଁଶିଣୀ।
ହଁ।